ହ୍ୟାଲୋ ଦୋସ୍ତ, ଆପଣଙ୍କୁ ଆଉ ନୂଆ ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଆମ ସମ୍ବଲପୁର ହସ୍ପିଟାଲର, ଯେନ୍ଟାକି ଆମର ମାଇଁ ସିରିୟସ୍ ହେଇଗଲେ। ତ ଆମେ ଅନ୍ୟ ଗୋଟେ କାମରେ ଯାଉଥିଲୁ ଆଉ ସଡ଼ନ୍ ସେ ସିରିୟସ୍ ହେଇଗଲେ। ତ ହସ୍ପିଟାଲରେ ଆଡ଼ମିଟ୍ ଥିବାରୁ ଆମେ ତାଙ୍କୁ ଦେଖି ଯାଇଥିଲୁ। ତ ଆସନ୍ତୁ ଦେଖମା କାଣା କାଣା ହେଲା ଦିନ ଭର, ତାପରେ ହସ୍ପିଟାଲରେ କାଣା ହେଇଥିଲା, ଆସନ୍ତୁ ଦେଖମା। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଏଟା ଆମେ କଣ୍ଟାବାଞ୍ଜିରୁ ବାହାରିଲୁ, ଯେନ୍କି ଇସ୍ପାତରେ 4:10, 4:15 ଥାଏ। ତ ଦେଖୁନ୍ ଆପଣମାନେ, ଏଇଟା ଗାଡ଼ି ତ ଆସିଗଲାନ। ତ ଥଣ୍ଡା ବି ବହୁତ ହଉଥିଲା। ତ ଦେଖିଲେ ଷ୍ଟେସନରେ ଗୋଟେ ବି ଲୋକ କେହି ନେଇ, ତ ବହୁତ କମ୍ ଲୋକ ଥିଲେ। ତ ଆମେ ଦୁଇଟା କେନ୍ତା କର୍ମେ ଗଲୁ। ତ ଦେଖିପାରୁଥିବେ ଆପଣମାନେ, ପୁରା ଲୋକ ବିଲକୁଲ ବି ନାଇଁନ, ଷ୍ଟେସନ ପୁରା ଖାଲି ଅଛେ। ତ ଗାଡ଼ି ତ ଆସିଗଲାନ। ତ ଚାଲୁନ୍ ଆମେ ବସ୍ମା ଆମର ନିଜ ସିଟ୍ରେ। ତ ଦେଖିପାରୁଥିବେ, ଏଇଟା ପୁରା ଅନ୍ଧାର ଅଛେ। ତ ଆମେ ଦୁଇଟା ୱେଟ୍ କଲୁ, ଦେଖିଲୁ କିଏ ବି ଲୋକ ନେଇ ଆସେ। ତ ଚାଲ ଚଢ଼ିଯାଉ ଭାବିଲୁ ଆଉ ଚଢ଼ିଗଲୁ ଆମର ଜେନେରାଲ କୋଚ୍। ସେ ଭିତରେ ମୁଇଁ ଯେମିତି ଆମର ଗୋଟେ ସବସ୍କ୍ରାଇବର, ଆମର ଗୋଟେ ଫଲୋଅର୍ସଟେ ଭେଟବେ ବୋଲିକିନା ଟ୍ରେନ୍ରେ, ଯେନ୍କି ସେ ବି ସମ୍ବଲପୁର ଯାଉଥିଲେ ତାଙ୍କ ଗୋଟେ କାମ ଲାଗି। ତ ଆପଣମାନେ ଦେଖିପାରୁଥିବେ, ଏବେ ଆସିବେ ତାଙ୍କ କ୍ଲିପ୍ଟେ। ତ କଣ୍ଟିନ୍ୟୁ ଆପଣ ଭିଡ଼ିଓକୁ ଦେଖୁନ୍, ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଯେନ୍କି ଦେଖିପାରୁଥିବେ ଆପଣମାନେ, ପୁରା ଟ୍ରେନ୍ ପୁରା ଖାଲି ଅଛି। ଏଇଟା ହେଲା ଆମର ଆଶିକ ଭାଇ, ଏଇଟା ହେଲା ଆମର ସେ ଯେନ୍ ଗଜରାଜ ସେଲମା, ଆମର ନୂଆ ସବସ୍କ୍ରାଇବର ଫଲୋଅର୍ସ, ଯେନ୍କି ଭେଟ ପଡ଼ିଲୁ ଆମେ। ସେ ବି ସମ୍ବଲପୁର ଯାଉଥିଲେ। ତ ସେ ବି ମୋତେ କେତେ ଟ୍ରିକ୍ ବତାଲେ ୟୁଟ୍ୟୁବରେ କେନ୍ତା କେନ୍ତା ଫଲୋଅର୍ସ ବଢ଼ସନ୍, ସବସ୍କ୍ରାଇବ୍ ହେସି। ତ ତାଙ୍କରୁ କିଛି କିଛି ଆମେ ଶିଖିଲୁ। ତାପରେ ଆମେ ଯାଉଥିଲୁ ଆମ ଫେର୍ ନିଜର ଆମର ୱାଇଫ୍ର ନାନୀ, ଯେନ୍କି ଆମର ଜେଠଶାଶ ବି ଲାଗବେ, ଆମର ବହେନ ବି ଲାଗବେ। ଯେହେତୁ ତାଙ୍କର ଆମର ଯେହେତୁ ସେ ବି ମୋର ମାମୁଁ ବଡ଼ ଝିଅ ଆଉ ତାଙ୍କର ସାନ ଝିଅ ବି ବିହା ହେଇଛେ। ତ ନାନୀ ବି ବହେନ ବି ସବୁ କିଛି ସବୁ ସେ। ତ ଏଇଟା ତାଙ୍କର ବାବୁ, ଏଇଟା ହେଲା ଆମର ସେ ଭାଇର ବଡ଼ ପିଲା।
କେତେ ଏଇଟା 10 କେତେ କି?
ତ ସମସ୍ତେ ପରିବାର ଏଇଟା ଆମେ ସମ୍ବଲପୁର ଯାଉଛୁ ମାଇକୁ ଦେଖବାର୍ ଲାଗି।
1 ଲାଖ। ଧରେ ନିଅନ। 3 ଲାଖ 70 7,000।
ତ ଦେଖିପାରୁଥିବେ, ତ ଆମେ ଅନ୍ୟ କାମରେ ବି ଯାଉଥିଲୁ, ତ ସେ କାମ ବି ହେଇଗଲା, ପ୍ଲସ୍ ଆମ ମାଇକେ ବି ଦେଖବାରଟା ସେ କାମ ବି ହେଲା। ତ ଦିନ ଭର ଦେଖୁନ୍। ତ ଏଇ ଭିତରେ ଦେଖିପାରୁଥିବେ, ଚା ବାଲା ମାନେ ଚା ବିକସନ୍, ତ 4-5 ବଜେରୁ ସେମାନେ ହାଜିରି ଯାଏସନ୍। ତ ତାଙ୍କନୁ ଚା ଗୋଟେ ସିଙ୍ଗଲ ନେଇଗଲୁ ପିଇବା ଲାଗି। ସେଟା ତ ଜାଣିଛନ୍ ଆପଣମାନେ, ପୁରା ପୁରା ଭଲ ଲାଗ୍ସି, ମିନେଇ ବି ଲାଗେ। ତ ଫେର୍ ବି ପିଇବାକୁ ପଡ଼୍ସି, ଯେହେତୁ ଥଣ୍ଡା ଦିନେ ତ ଗରମ ଗରମ ଭଲ ଲାଗ୍ସି, ସେ ଚା ହଉ କି ପାଣି ହଉ। ତ ଟ୍ରେନ୍ର କଥା କାଣା କହେମା, ଟ୍ରେନ୍ ତ ପୁରା ହଲି ଝୁଲି କରି ଯାଉଥିଲା, ଯେନ୍କି ଜାଣିଛନ୍ ଆପଣମାନେ, ତା ସ୍ପିଡ଼ ମିନିମମ୍ ଏ। ତ ଏଟା ସ୍ପିଡ଼ ବଢ଼େଇ ବସଲାନ। ଜାଣିଛନ୍, ମଝି ମଝିରେ ବ୍ରିଜ୍ ମାନେ ପଡ଼୍ସି, ନଦୀ ମାନେ ପଡ଼୍ସି। ତ ତାର ଗୋଟେ ନଜାରା ଅଲଗା, ତାର ଗୋଟେ ଭ୍ୟୁ ଅଲଗା, ତା ସିନେରୀ ଗୋଟେ ଦେଖବାର୍ ଲାଗି ଭଲ୍ ଲାଗ୍ସି ମର୍ଣ୍ଣିଂ ଟାଇମ୍ରେ, ଖାସ୍ କରି ଶୀତ ମାସରେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ସେ ଭ୍ୟୁ ଏ ରିଏଲ୍ରେ ଆହୁରି ଭଲ୍ ଲାଗ୍ସି। ତ ଇଏ ହେଉଛି ଆମର୍ ଦେବିକା, ଯେନ୍କି ଆମ ଭାଞ୍ଜି ଲାଗବେ। ତ ସେ ବି ମାନେ ୱିଣ୍ଡୋ ସିଟ୍ରେ ବସି ବସି ମଜା ନଉଛନ୍ ଖିଡ଼କିର। ସେ ବାବୁ, ସେ ଭଞ୍ଜା, ଭାଞ୍ଜି ସମସ୍ତେ ଏଇଟା ଅଛନ୍।
ପଇସା ପୁରା ବି ଯେବେ ହେଲେ ବି।
ତ ଦେଖିପାରୁଥିବେ ଆପଣମାନେ, ତାର ନଜାରା ଗୋଟେ ଅଲଗା। ତ ଆସିଗଲାନ ପ୍ରାୟ ପ୍ରାୟ। ଏଇଟା ହେଲା ଆମର ହୀରାକୁଦ ଡ୍ୟାମ୍, ଯେନ୍କି ଦିଶିପାରନି, ଯେହେତୁ ମର୍ଣ୍ଣିଂରେ ମାନେ କୋହଲା ଥିଲା, ତ ଟୁଇଲାଇଟ୍ ଲାଗି ଜଣା ନାଇଁ ପଡ଼ୁଥିଲା, କିନ୍ତୁ ଭଲ ଲାଗେ ସେଇଟା ଆପଣମାନେ ଦେଖିପାରିଥିବେ। ତ ପ୍ରାୟ ପ୍ରାୟ ସମ୍ବଲପୁର ଆସି ବସଲାନ। ତ ଆଗକେ କଣ୍ଟିନ୍ୟୁ ଦେଖୁନ୍।
ନି ହୁଏ ବି ଅଟକିଲା।
ତ ଷ୍ଟେସନ୍ ତ ଆସିଗଲାନ ସମ୍ବଲପୁର। ତ ସେ ଭିତରେ ଭିଡ଼ ଭାଡ଼ ବହୁତ ଥିଲା, ତ ଢେକଲା କୁଚା ବି ହଉଥିଲେ। ତ କେନ୍ତା କେନ୍ତା କିନା ଆମେ ବାହାରି ଗଲୁ, ଯେହେତୁ ଟାଇମ୍ ବହୁତ ମିନିମମ୍ ଟାଇମ୍ ଲାଗି ଟ୍ରେନ୍ ଅଟକିସି 2-3 ମିନିଟ୍ ଲାଗି, ତ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼୍ସି। ତ ଆମର ସାମାନ ପାତି ଯେତେ ଥିଲା, ଆମର ଲଗେଜ୍ ଆଇଟମ୍ ସବୁ ଆମେ ବାହାର କଲୁ। ତ ଛୋଟ ମୋଟ ଡିସ୍କସ୍ ତ ଚାଲିଥିସି, ଆପଣମାନେ ଜାଣିଥିବେ, ଆପଣମାନଙ୍କ ସାଙ୍ଗେ ବି ହେଇଥିବା। ତ ଆମର ସାଙ୍ଗେ ବି ଏନ୍ତା ଛୋଟ ମୋଟ ହେଇଥିଲା, ଯେନ୍ଟାକି ଆମେ ସଲ୍ଭ କରିଗଲୁ। ତାପରେ ପରେ ଆମେ ମାନେ ପାସ୍ ଆଉଟ୍ ହେଲୁ ରେଲୱେ ଷ୍ଟେସନରୁ। ତ ଦେଖୁନ୍, ଟିକେଟ୍ କାଟିଥିନି, ବାକି ଟିକେଟ୍ ଚେକିଂ ବି ନି କରି ମୋର୍ ପଇସା ବେକାର ଗଲା। ତ ଆପଣମାନେ ହେନ୍ତା ନି କରିବେ, ଟିକେଟ୍ ବାଧ୍ୟ କାଟିବେ, ଚେକିଂ କରୁନ୍ ନି କରୁନ୍, ସେଟା ଆପଣ ଆମର୍ କାମ ଏ, ଆପଣଙ୍କର ବି କାମ ଏ, ଫେୟାରଟା ଦେବାର୍ କଥା। ତ ଯେନ୍ତା ବାହାରି ଗଲୁ ଆମ ଷ୍ଟେସନ୍ ବାହାରେ, ଆପଣମାନେ ଦେଖିପାରୁଥିବେ ସମ୍ବଲପୁର ଷ୍ଟେସନ୍, ତାର ଲୋଗୋ, ତାର ସାଇନ୍ ବୋର୍ଡ଼ ଅଛି ବାହାରେ। ତ ଏଇଟା ହେଲା ସମ୍ବଲପୁରର ଭ୍ୟୁ, ବିଜି ସିଟି, ସବୁବେଳେ ଲୋକର ଆନା ଜାନା ଚାଲିଥିସି। ତ ଦେଖିପାରୁଥିବେ ଆପଣମାନେ। ଦିନ ଭର ବିଜି ସିଡ୍ୟୁଲ୍ ପରେ ଆମର୍ ଯେନ୍କି ଚମ୍ପାଜି ସେ କପଡ଼ା ବିଜନେସ୍ ଷ୍ଟାର୍ଟ କରମି କହିଲେ, ତ ସେ ସମ୍ବଲପୁରୀ ଆଇଟମ୍ ହିଁ କୁର୍ତ୍ତି ମାନେ କିଣିବାର୍ ଲାଗି ଯାଇଥିଲେ। ତାଙ୍କର ଗୋଟେ ଯେନ୍ ମାନେ ହ୍ୟାଣ୍ଡଲୁମ୍ ଡିଲର ଯିଏକି ଥିଲା, ଟେଲର କମ୍, ସେମାନେ ଗୋଟେ ତାଙ୍କ ସପ୍ ବି ଅଛେ, ତ ତାଙ୍କର ନାମେ କହେମା। ତ ଏଇଟା ଦେଖୁନ୍, ତାଙ୍କର ବଛା ବଛି ଚାଲିଛେ, ସିଲେକ୍ସନ୍ ଚାଲିଛେ, colour wise, rate wise, size wise। ତ ଆପଣମାନେ ବି କଣ୍ଟାକ୍ଟ କରିପାରିବେ, ଆମେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମା, ଡିଟେଲ୍ ଦେଇଦେମା। ତ ସେଟା କିଣା ବିକା ସରିଲା ପରେ ଆମେ ଏଇଟା ହସ୍ପିଟାଲକେ ଯିବାର୍ ଲାଗି ଆମେ ୱେଟ୍ କରିଥିଲୁ। ତ ଟ୍ୟାକ୍ସି ଯେନ୍କି ଅଟୋ, ସେଟା ନି ମିଲୁ ମିଲୁ ଟିକେ ମିଳିଲା ଲେଟ୍ରେ। ତ ଆପଣମାନେ ଦେଖିପାରୁଥିବେ। ତ ସେଟା ଏଇଟା ୱେଟ୍ ଟିକେ ଦୂରକେ ଗଲାକେ ସେ ୱେଟ୍ କରୁଥିଲା। ଆମେ ଭାବୁଥିଲୁ ସେ ପଲେଇ ଯିବା, ବାକି ନି ପଲେଇ, ଅଟକିଥିଲା। ତ ଗଲୁ, ବସିଲୁ, ତାପରେ ହସ୍ପିଟାଲକେ ଯିବାର୍ ଲାଗି ଆମେ ରେଡ଼ି ହଉଥିଲୁ। ସମ୍ବଲପୁର ସିଟି ହେଲା ନାଇଟ୍ ସିଟି, ରାତିରେ ତାର ଭ୍ୟୁ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି କେବେ ସମ୍ବଲପୁର ଆଇଥିବେ ବେଲେ ଦେଖିଥିବେ, ନି ହେଲେ ବି ଆସୁନ୍ ବୁଲବାର୍ ଲାଗି, ବହୁତ ବଢ଼ିଆ ଜାଗା ଅଛେ। ଯେହେତୁ ଆମ ସମ୍ବଲପୁରିଆ ଜାଗା, ଆମ ଓଡ଼ିଆ ମାନଙ୍କର ଜାଗା, ତ ବହୁତ ବଢ଼ିଆ ଲାଗ୍ସି। ତ ରାତି ଲାଗି ସ୍ପେଶାଲି ବ୍ରିଜ୍, ଲଙ୍ଗ ଡ୍ରାଇଭ୍, ଏଟା ସବୁ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛେ। ବୁଢ଼ା ରାଜା, ଅଇଁଠାପାଲି, ଏଟା ସବୁ ନାମୀ ଦାମୀ ଜାଗା ମାନେ ବୁଲବାର୍ ଲାଗି ଭଲ୍ ଲାଗ୍ସି। ତ ଆପଣମାନେ ବି ଆସୁନ୍, ଭିଜିଟ୍ କରୁନ୍। ତାପରେ ମା ସମଲେଇ ପାଖକେ ଯିବାର ପ୍ରୋଗ୍ରାମ୍ ଥିଲା, ସେଟା ଟିକେ ନେଇ ହେଇପାରିଲା ଗୋଟେ ପ୍ରୋବ୍ଲେମ୍ ହେବାର୍ ଲାଗି। ତ ନେକ୍ସଟ ଟାଇମ୍ ସେ ଭିଡ଼ିଓକୁ ଆମେ କର୍ମା ଆରୁ ସିଓର ଆପଣମାନଙ୍କୁ ଦେଖାମା। ଖାସ୍ ମା ସମଲେଇ ଲାଗି ଗୋଟେ ଭିଡ଼ିଓଟେ ଆନ୍ମା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ଆମେ ବେଶୀ ମେନ୍ ଟପିକ୍କେ ଆସ୍ମା, ଯେନ୍ଟାକି ଆମର୍ ମାଇଁ ଆଡ଼ମିଟ୍ ଅଛନ୍ ସେ ଆମର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତ ତାଙ୍କର୍ ହେଲ୍ଥ ଇସ୍ୟୁରେ କିଛି ପ୍ରଭାବ ଚେଞ୍ଜ ହେଲା ନି ହେଲା ସବୁ ଦେଖ୍ମା ଆମେ। ତ ଯେହେତୁ ତାଙ୍କର୍ ଯୋଡ଼େ ଝିଅମାନେ ଯାଉଛନ୍, ତ ତାଙ୍କୁ ଭଲ୍ ଏକା ଲାଗ୍ବା। ଆର୍ ଆମେ ଆଶା କର୍ମୁ ସେ ଦେଖିଲା ପରେ ଏକା ଭଲ୍ ହେବେ। ତ ଦେଖୁନ୍ ଆପଣ କଣ୍ଟିନ୍ୟୁ ଭିଡ଼ିଓକେ। ଇଏ ହଉଛେ ଯେନ୍ ବ୍ୟାଙ୍କ ଯେନ୍ ଆପଣ ଦେଖୁଛନ୍, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ। ତାର ଉପରେ ଆମେ ଗୋଟେ ସକାଳେ ମର୍ଣ୍ଣିଂ ଭିଉଟେ ନେଇଥିନି, ଯେନ୍କି ଆମର KYCର କାମ ବି ଥିଲା। ତ ସେଟା ବି ଆମେ ଅପଡ଼େଟ୍ କରବାର୍ ଲାଗି ଦେଇଦେଇଛୁଁ, ସେଟା ବି ବହୁତ ଜଲ୍ଦି ହେଇଯିବା। ତାପରେ ଆମେ ଫେର୍ ଆଗକେ ବଢ଼ଲୁ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାସ୍ତା ଅଛି, ମୋଦିପଡ଼ା ବ୍ରିଜ୍ ଡେଗିକିନା ଯିବାକୁ ପଡ଼୍ସି। ତ ଆପଣମାନେ ବ୍ରିଜ୍ ତ ଦେଖିଥିବେ, ବହୁତ ବଢ଼ିଆ ବ୍ରିଜ୍ ଅଛେ, ଲଙ୍ଗ ଡ୍ରାଇଭ୍ ଲାଗି ଭଲ ଲାଗୁଛେ। ୱାନ୍ ୱେ ଟ୍ରାଫିକ୍ ଅଛେ, ସୁବିଧା ବହୁତ ବଢ଼ିଆ ଅଛେ, ଆଉ ଟ୍ରାଫିକ୍ ବି ମିନିମମ୍ ଏକା ରହୁଛେ, କମ୍ରୁ କମ୍। ଏଇଟା ଆମେ ପହଞ୍ଚି ଗଲୁନ ଆମର୍ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖକେ। ଏଇଟା ଆପଣମାନେ ଦେଖିପାରୁଥିବେ। ତ ଆସନ୍ତୁ ଆମେ ଭିତରକେ ଯିମା, ଦେଖମା କେନ୍ତା କାଣା ଅଛି ଆମର୍ ମାଇଁର ହେଲ୍ଥ ଇସ୍ୟୁ।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ। 95%, 99% କ୍ଲିନିଂ ଅଛି, ବହୁତ ବଢ଼ିଆ ହସ୍ପିଟାଲ ଅଛି। ତ ଆଶା କରିଥାମୁ ମାଇଁ ବି ଭଲ୍ ଥିବେ ଆଉ ବହୁତ ଜଲ୍ଦି ଭଲ୍ ହେବେ, ଯେହେତୁ ହସ୍ପିଟାଲକେ ଦେଖିଲେ ଜଣା ପଡ଼ୁଛି ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେଉଥିବା। ତ ଦେଖମା, ଆର୍ ଭିତରକେ ତ ବେଶୀ ଭିଡ଼ିଓ କରିନି ହୁଏ, ତ ଯାହା ଅଛି ଆପଣମାନେ ଦେଖିକରି ମ୍ୟାନେଜ୍ କରିବେ। ନେକ୍ସଟ ଟାଇମ୍ ପୁରା ଦେଖାମା। Thank you for watching.
ସେ ଟାୱେଲ କେ ସେ ବାନ୍ଧି ଦେଇଛି, କ୍ଲିନ୍ ଏରିଆ କାଚୁଛି।
ହେଥିଲାଗି।